ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ?
ସୁଷମା, ଭଗବାନଙ୍କର ସୃଷ୍ଟି ଅତି ବିଚିତ୍ର ସୁଷମା।
ସ୍ୱାମୀ,
କେତେବେଳେ କାହାକୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦେବେ
ସ୍ୱାମୀ,
ତାର କୌଣସି ଠିକ ଠିକଣା ନାହିଁ। ଏଇ ଦେଖୁନ, କେତେବେଳେ ପାଣି ଉପରେ ନା ତ ଆଉ କେତେବେଳେ ନା ଉପରେ ପାଣି।
ସ୍ୱାମୀ,
ସୁଷମା,
ସ୍ୱାମୀ,
ଏମିତି ଭାବରେ ଆମ ଜୀବନ ଡଙ୍ଗାଟା ପଥ ହୁଡ଼ିଯିବ ସେ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି ସୁଷମା,
ସ୍ୱାମୀ,
କେବେ ବି ବିଶ୍ୱାସ କରିନଥିଲି।
ସ୍ୱାମୀ,
ସୁଷମା,
ଭଗବାନ ବଡ ଲୋକ, ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ।
ନୁହେଁ ତ ଆଉ କଣ?
ଏପରି ଆମ କପାଳର ଲେଖା।
ଏଇ ଦେଖୁନ, ଏ ରାଜା ମଣିଭଦ୍ରା ଏଇ ହାତରେ କେତେ ଦୁଃଖୀ ରଙ୍କିକୁ ଖାଇବାକୁ ଦେଉଥିଲା, ହେଲେ ଆଜି ତୁମ ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ ପାଖରେ କଣା କଉଡ଼ିଟିଏ ବି ନାହିଁ।
ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି ସ୍ୱାମୀ।
ସୁଷମା,
ଏ ଦୁନିଆରେ ସିନା ସମସ୍ତେ ପର କରିଦେଲେ, ହେଲେ ଏ ବାବୁ ବାବୁଆଣୀ ମାନେ ତ ପର କରିନାହାନ୍ତି।
ସୁଷମା,
ଏମାନେ ଭାରି ଦୟାଳୁ।
ସୁଷମା,
ଏ ସାହି ସାହି ବୁଲି ବାବୁ ବାବୁଆଣୀଙ୍କଠୁ ଭିକ ମାଗି ଆଣିବା,
ହେ ଭଗବାନ,
ମୋ ଭାଇକୁ ଶୁଦ୍ଧିକ୍ରିୟା କରିବା, ଧୂଳି ପାଉଁଶରୁ ଉଦ୍ଧାର ହେଇଯିବା।
ଶେଷରେ ଏଇ ରାଜା ମଣିଭଦ୍ରା ଏଇ ଦୁନିଆ ଦାଣ୍ଡରେ ଭିକ ମାଗିବ।
ମନ ଦୁଃଖ କରୁଛ
ନାଇଁ ନାଇଁ ସୁଷମା।
ସ୍ୱାମୀ? ଏଇ ସେଦିନ ଗୋବିନ୍ଦ ଚନ୍ଦ୍ର ରାଜା ହେଇ ମଧ୍ୟ ଏ ଦୁନିଆ ଦାଣ୍ଡରେ ଭିକ୍ଷା ଥାଳି ଧରିଥିଲେ, ସେ କଣ ମନ ଦୁଃଖ କରିଥିଲେ? ଏ ଦାନବୀର ହରିଶ୍ଚନ୍ଦ୍ର ନିଜର ଦାନ ପୂରଣ କରିବା ପାଇଁ ପତ୍ନୀ ଆଉ ପୁତ୍ରକୁ ବ୍ରାହ୍ମଣ ଦୁଆରେ ବିକ୍ରି କରିଦେଇଥିଲେ, ସେ କଣ ମନ ଦୁଃଖ କରିଥିଲେ? ଆଜି ରାଜା ମଣିଭଦ୍ର ହାରି ଯାଇନାହାନ୍ତି, ଠକି ଯାଇନାହାନ୍ତି ସିଏ। ଏଇ ଦେଖ, ତମ ପାଖରେ ତମ ପତ୍ନୀ ଅଛି, ତମ ପାଖରେ ତମ ପୁତ୍ର ଅଛି। ତମ କର୍ତ୍ତବ୍ୟ ପୂରଣ କରିବା ପାଇଁ ଆବଶ୍ୟକ ହେଲେ ତମ ପତ୍ନୀ ପୁତ୍ରକୁ ବିକ୍ରି କରି
ହେ ଠାକୁରେ,
ଟିକେ ବି ମନ ଦୁଃଖ କରିବୁନୁ ଆମେ।
ଏ କଥା ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି?
ସ୍ୱାମୀ, ତମେ ସେମିତି କୁହ।
ମତେ ମାରିଦେଲନି କାହିଁକି?
ମା, ଏ ବାପା,
କାହ୍ନାରେ,
ମତେ ଭାରି ଭୋକ କଲାଣି ବାପା,
ହେ ଭଗବାନ,
ମତେ କଣ ଟିକେ ଖାଇବାକୁ ଦିଅ।
ମାଗିବି। ହେ ସୁଷମା,
ସ୍ୱାମୀ,
ଏଇ ଦୁନିଆ ଦାଣ୍ଡରେ ମୁଁ ହାତ ପାତି ଭିକ ମାଗିବି
ସ୍ୱାମୀ,
ମୋ କାହ୍ନାକୁ ଖାଇବା ପାଇଁ ଦବା ପାଇଁ, ଆଉ ତୁମ ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ। ଏଇ ଦୁନିଆ ଦାଣ୍ଡରେ ମୁଁ କାନି ପକେଇବି ଭିକ ମାଗି।
ସ୍ୱାମୀ,
ସୁଷମା, ଯେତେବେଳେ ମୁଁ ଯୁଦ୍ଧ କ୍ଷେତ୍ରକୁ ଯାଉଥାଏ ତୁମେ ମୋତେ ବୀର ବେଶରେ ସଜେଇ ଦେଉଥିଲ ନା,
ସ୍ୱାମୀ,
ହେଲେ ଆଜି ଏଇ ଦୁନିଆ ଦାଣ୍ଡରେ ମୁଁ ଭିକ ମାଗିବି? ମତେ କଣ ଯୋଗୀ ବେଶରେ ସଜେଇ ଦବନି ସୁଷମା?
ସ୍ୱାମୀ, କଥାରେ ପରା ଅଛି, ସ୍ୱାମୀ ଯଦି ରାଜା ହୁଏ ସ୍ତ୍ରୀ ହୁଏ ରାଣୀ, ସ୍ୱାମୀ ଯଦି ଯୋଗୀ ହୁଏ ସ୍ତ୍ରୀ ଯୋଗୀ ଆଣି, ଆଉ ସ୍ୱାମୀ ଯଦି ଭିକାରୀ ହୁଏ ସ୍ତ୍ରୀ ପରା ଭିକାରୁଣୀ।
ସଭା,
ତମେ ଏକା କାହିଁକି ଏଇ ପିଲାଟାକୁ ଖାଇବାକୁ ଦବା ପାଇଁ, ମୋ ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ ମୁଁ ବି ତମ ହାତରେ ଅଛି ସ୍ୱାମୀ।
ଆଉ କାହିଁକି ଡେରି କରୁଛ? ସଜେଇ ଦିଅ ମତେ, ଯୋଗୀ ବେଶରେ ସଜେଇ ଦିଅ।
ସଜେଇ ଦେବି ସ୍ୱାମୀ। ସେଦିନ ଯେତେବେଳେ ରାଜା ମଣିଭଦ୍ର ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ମସ୍ତକରେ ତିଳକ ଚିତା ଦେଇ ରାଣୀ ସୁଷମା ସଜେଇ ଦଉଥିଲା ବୀର ବେଶରେ। ହେଲେ ଆଜି ଯୁଗଟା ପରା ଓଲଟା। ମୋ ସ୍ୱାମୀ ଯୁଦ୍ଧ କ୍ଷେତ୍ରକୁ ଯାଉନାହାନ୍ତି, ଯାଉଛନ୍ତି ଭିକ୍ଷା ମାଗିବାକୁ। ସଜେଇ ଦେବି, ଏ ଦୁନିଆ ଦେଖିବ ଗୋଟେ ସ୍ତ୍ରୀ ତା ପୁତ୍ରକୁ ଖାଇବାକୁ ଦବା ପାଇଁ, ଗୋଟେ ଭଉଣୀ ତା ଭାଇର ଶୁଦ୍ଧିକ୍ରିୟା କରିବା ପାଇଁ ତା ସ୍ୱାମୀକୁ କେମିତି ଭିକାରୀ ବେଶରେ ସଜେଇ ଦଉ। ଆସ ସ୍ୱାମୀ, ମୁଁ ତମକୁ ଭିକାରୀ ବେଶରେ ସଜେଇ ଦେବି। ଆସ ସ୍ୱାମୀ, ଆସ, ତମେ ଆସ।
ବାବୁ, ଭିକ ମୁଠେ ଦିଅ ବାବୁ।
ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା।
ସକାଳ ଖରା, ସେଇ ଖରା ଆଜି ବୈଶାଖୀ ସାଜି, ସେଇ ଖରା ଆଜି ବୈଶାଖୀ ସାଜି। ହୃଦୟକୁ ଜାଳି ଦେଲା, ହୃଦୟକୁ ଜାଳି ଦେଲା, ହୃଦୟଟା ଥରେ ଜାଳିଗଲା ପରେ, ହୃଦୟଟା ଥରେ ଜାଳିଗଲା ପରେ ବଞ୍ଚିବାର ନାହିଁ ସମ୍ଭାବନା। ଜୀବନଟା, ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା।
ଏ କାହ୍ନା, ତତେ ପରା ଭୋକ ଲାଗୁଥିଲା।
ମା,
ଏଇ ଜାଣିଛୁ, ଏ ବାବୁ ବାବୁଆଣୀ ମାନେ ଭାରି ଦୟାଳୁ।
ମା,
ଏଇ ଦେଖୁନୁ, ଆମକୁ ଖାଇବାକୁ କେତେ କଣ ଦେଇଛନ୍ତି। ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ ରେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଚାଲ ଧନ, ସେଇ ବୃକ୍ଷ ମୂଳକୁ ଚାଲେ, ମୁଁ ତତେ ଖାଇବାକୁ ଦେବି। ଆ ଧନ।
ମା, ତୁମେ ଏଠି? ହେଲେ ମୋ ବାପା କୁଆ ଗଲେ ମା?
ଏଇ ପଡ଼ିଶା ଗାଁରେ କୋଉଠି ଭିକ୍ଷା କରୁଥିବେ, ଆମକୁ ଖୋଜି ଖୋଜି ଏଠି ପହଞ୍ଚି ଯିବେନି। ତୁ କାହିଁ ବ୍ୟସ୍ତ ହଉଛୁ? ଆ ଧନ, ମୁଁ ତତେ ଖାଇବାକୁ ଦେବି।
ନାଇଁ ମା, ବାପା ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, ଖାଇବିନି।
ଅବୁଝା କାଁ ହଉଛୁ? ଆରେ ମୋ କଥା ଟିକେ।
ମୁଁ ଆସିଗଲିଣି ସୁଷମା ଦେବୀ।
ଅନ୍ତରାକ୍ଷ, ଅନ୍ତରାକ୍ଷ, ତୁ ପୁଣି ଏଠିକି କାହିଁକି ଆସିଛୁ? ଆରେ ସର୍ବସ୍ୱ ତ ଛଡେଇ ନେଲୁ, ସେତିକିରେ ମନ ବୁଝିଲାନି, ପୁଣି ଧାଇଁ ଆସିଛୁ ମୋ ପଛରେ। ଚାଲିଯାଏ ଅନ୍ତରାକ୍ଷ, ଆରେ ଚାଲିଯା ଏଠାରୁ, ଚାଲିଯା କହୁଛି।
କାହିଁକି ଆସିଛି ନା, ଏ କାହ୍ନାକୁ ହତ୍ୟା କରି ମୁଁ ବସିବି ରାଜ ସିଂହାସନରେ।
ମୋ ପୁଅକୁ ନେଇ ମୁଁ ଅନେକ ଦୂରକୁ ଚାଲିଯିବି, ହେଲେ ତୁ ମୋ ପୁଅର କିଛି କ୍ଷତି କରିନି। ଆରେ ତୁ ଯଦି ଚାହୁଁଛୁ ମତେ ମାରିଦିଏ, ହେଲେ ମୋ ଧନକୁ ଛାଡ଼ିଦେ ରେ। ଆରେ ଟିକେ ଦୟା କରେ, ତା ପ୍ରତି ତାକୁ ଛାଡ଼ି ଦଉନୁ।
ତୁମେ ମଧ୍ୟ ମରିବ ସୁଷମା ଦେବୀ।
ଠିକ ଅଛି, ମାର ମତେ, ମାରିଦିଏ କହୁଛି, ହେଲେ ମୋ ପୁଅକୁ ଛାଡ଼ିଦେ ରେ। ଆରେ ମୁଁ ତତେ ହାତ ଯୋଡୁଛି ରେ, ମୋ ଧନକୁ ଛାଡ଼ିଦେ, ମୁଁ ତ ପାଦ ତଳେ ପଡୁଛି ତତେ।
ନାଇଁ ସୁଷମା ଦେବୀ, ନାଇଁ, ଆଗ କାହ୍ନା ମରିବ।
ତାପରେ ତୁ ମରିବୁ
ତାଙ୍କୁ ଟିକେ ବୁଝେଇ ଦିଅ।
ରେ। ଏ ମା ପଛପଟେ କଣ ନୁଚୁଛୁ ବେ? ତପ ମା ଶଳା, ଶଳା କତରା ଘୋଡି ହେଲେ କଣ ଜମା ଛାଡିବ?
ଦେଖ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମୋ ପୁଅକୁ। ଦେଖ, ତାଙ୍କୁ ବୁଝେଇ ଦିଅ।
ନାଇଁ ରେ,
ତମେ ବୁଝେଇ ଦେଲେ ସେ ନିଶ୍ଚୟ ବୁଝିଯିବେ।
କିଛି ବୁଝାବୁଝି ନାହିଁ।
ମୁଁ ତମ ପାଦ ତଳେ।
ତୁ ଶଳା ପଛେ ମରିବୁ, ସେ ଆଗ ମରିବ। ଏ ଟପ ମା ଶଳା ମୋର ଖାଇ ଖାଇକି ମାବ୍ରୋ।
ଆରେ ଏମାନଙ୍କୁ ଧର, ହତ୍ୟା କରିବ।
ହଁ, ମୁଁ ଧରୁଛି, ମାରନ୍ତୁ, ମୁଁ ଧରୁଛି।
ନାଇଁ।
ପାରିବୁନି। ଉଠ କାହ୍ନା, ଥରେ ମତେ ମା ବୋଲି ଡାକ। ଉଠ କାହ୍ନା, ମତେ ଥରେ ମା ବୋଲି ଡାକ।
ଆଉ ଡାକିବ ତୁ ଶୁଣିବୁ। ଶଳା ଶଳା ଆମେ
ଆବେ ପାପି, ଏ ଦୁନିଆରେ ଗୋଟେ ମା ସବୁ ସହିପାରେ, ହେଲେ ତା ଆଖି ସାମ୍ନାରେ ତା ପୁଅକୁ କିଏ ମାରିଦେବ ଜମା ସହିପାରିବନି, ସହିପାରିବନି, ସହିପାରିବ। ମୁଁ ପୁଅକୁ ମାରିଦେଇଛୁ ନା, ମୁଁ ତତେ ମାରିଦେବି, ତୋ ତଣ୍ଟି ଚାପିଦେବି, ତୋ ରକ୍ତ ପିଇଯିବି, ମାରିଦେବି ତତେ, ମାରିଦେବି।
ଆଉ ବାକି ରହିଲା ନାଟକର ଅନ୍ତିମ ଦୃଶ୍ୟ। ରାଜା ମଣିଭଦ୍ରକୁ ହତ୍ୟା କରିସାରିବା ପରେ ମୁଁ ହେବି ରାଜା, ମହାରାଜା ଅନ୍ତରାକ୍ଷ। କାହିଁକି ନା ମଣିଷ ଜୀବନ ଯେଉଁଠି ଅନ୍ତ ହୋଇଥାଏ, ମୋ ଜୀବନ ସେଇଠୁ ଆରମ୍ଭ। ମୋ ମୁଖରେ ହସ, ଅନ୍ତରେ ଭୋକ। ତେଣୁ ମୋ ନାଁଟା ହେଲା ଅନ୍ତରାକ୍ଷ।
ଏ ସମୟଟା ବଡ଼ ବେଦ ଯୋଗୀ, ଏବେ ବନ୍ଧୁଟିଏ କେବେ ବାନ୍ଧିଏ, କେବେ ବନ୍ଧୁଟିଏ କେବେ ବାନ୍ଧିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, ଏବେ ହସ ଦିଏ କେବେ ହସ ନିଏ। ଭୋଲା ଯଦି କହି ମାଳିକୁ ଚିହ୍ନିବି, ଆଖି ଯଦି କହେ ଲୁହକୁ ଜାଣିବି, ଇଏ ଆଉ ଲୁହ ପୋଛି ଦବ।
ସତରେ ମାର ଶୂନ୍ୟ ସ୍ଥାନଟା ପୂରଣ କରିବା ପାଇଁ ଏ ସଂସାରରେ ଆଉ କାହାର ବି ଶକ୍ତି ନାହିଁ। ମାତା ପୁତ୍ରଙ୍କର କି ବିଚିତ୍ର ମିଳନ! ଧନ୍ୟ ହୋଇଗଲି ଠାକୁରେ, ଧନ୍ୟ ହୋଇଗଲି। ମା ପୁଅଙ୍କର ମିଳନ ଦେଖି ଆଜି ମୁଁ ବହୁତ ଆନନ୍ଦ। ସତରେ କି ବିଚିତ୍ର ଦୁନିଆ। ଏ ସୁଷମା, ସୁଷମା, କାହ୍ନାରେ, ତୋତେ ପରା ଭୋକ ଲାଗୁଥିଲା। ଏଇ ଦେଖରେ ଧନ, ଏ ବାବୁ ଭାଇ ମା ମାନଙ୍କ ଠାରୁ ମୁଁ ଅନେକ କିଛି ନେଇ ଆସିଛି। ଉଠ, ସମସ୍ତେ ମିଶି ଆମେ ଖାଇ ନେବା। କାହ୍ନା, ଏ କାହ୍ନା, ସୁଷମା, ସୁଷମା।
କେବେ ଭାଙ୍ଗି କେବେ ଜୀବନେ ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା।
କପିଳାସ ଭୋଗୀ ଚନ୍ଦ୍ରଶେଖର, ଏହା କି ତୁମର ଉଚିତ ବିଚାର ଠାକୁରେ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରିବାର ଫଳ ତୁମେ ଠିକ ଭାବରେ ପ୍ରତିଦାନ ଦେଇ ଦେଇଛ ଠାକୁରେ। ମୁଁ ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ ଆଉ? ଠିକ ଅଛି, ଠିକ ଅଛି ଠାକୁରେ, ଆଜି ମୋ ପତ୍ନୀ ପୁତ୍ରକୁ ଗୋଟିଏ ଜୁଇରେ ଜାଳି ତୁମରି ନାମ ଧରି, ତୁମରି ନାମ ଧରି ସେ ଜୁଇରେ ମୋ ଜୀବନକୁ ଦେବି ଜଳାଞ୍ଜଳି।
ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଲୁହ ଅଛି ବୋଲ କାହିଁ ଆପଣାର ଏଇ ମୁହଁ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ଆପଣାକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା।
ଠାକୁରେ, ଆଜି ମୋ ନିଜ ହାତରେ ମୋ ପତ୍ନୀ ପୁତ୍ରଙ୍କ ମୁଖରେ ଦେବି ମୁଖାଗ୍ନି। ହେ ଦଶ ଦିଗ ପାଳେ, ଆଜି ମୋ ପତ୍ନୀ ପୁତ୍ରଙ୍କ ମୁଖରେ ମୋ ନିଜ ହାତରେ ଦେଉଛି ମୁଖାଗ୍ନି। ଯଦି ତାଙ୍କର ଜୀବ ଥାଏ ତୁମେ ଫେରେଇ ଦିଅ ହେ, ଏଥିରେ ମୋର କୌଣସି ଦୋଷ ନାହିଁ। ହେ ଦଶ ଦିଗ ପାଳେ, ଆଜି ମୋ ପତ୍ନୀ ପୁତ୍ର ମୁଖରେ ମୁଁ ମୁଖାଗ୍ନି ଦେଉଛି ହେ, ଯଦି ଜୀବ ଥାଏ ତାହେଲେ ତୁମେ ଫେରେଇ ଦିଅ ଠାକୁରେ, ଏଥିରେ ମୋର କୌଣସି ଦୋଷ ନାହିଁ। ଏ ଦଶ ଦିଗ ପାଳେ, ଆଜି ମୋ ପୁତ୍ର ପତ୍ନୀ ମୁଖରେ ମୋ ନିଜ ହାତରେ ମୁଖାଗ୍ନି ଦେଉଛି ହେ, ଜୀବ ଥିଲେ ଫେରେଇ ଦିଅ, ମୋର କିଛି ଦୋଷ ନାହିଁ ଠାକୁର।
ରହିଯା ମଣିଭଦ୍ର, ରହିଯା।
ଠାକୁରେ, ଆପଣ ଆସିଛନ୍ତି ଠାକୁରେ, ଆଉ କଣ ଦେଖିବା ପାଇଁ ଆସିଛନ୍ତି? କି ସୁଖ ଦେଖିବା ପାଇଁ ଆସିଛନ୍ତି ଠାକୁରେ? ମୋର ପତ୍ନୀ ଆଉ ମୋର ପୁତ୍ର ଚାଲି ଯାଇଛନ୍ତି ଆର ପାରି। ଏ କପିଳାସ ଭୋଗୀ ଚନ୍ଦ୍ରଶେଖର, ଦର୍ଶନ ଦେଲ, ନେତ୍ର ମୋର ପବିତ୍ର ହୋଇଗଲା। ଆଜି ମୋ ପୁତ୍ର ପତ୍ନୀର ଜୁଇରେ ମୋ ଜୀବନକୁ ମୁଁ ଦେବି ଜଳାଇ।
ଧନ୍ୟ ଧନ୍ୟରେ ମଣିଭଦ୍ର, ଧନ୍ୟ ତୋର ଭକ୍ତି ଉପାସନା। ଆଜି ତୋର ଭକ୍ତିରେ ଏ ଭୋଳାନାଥ ଶିବର ମଥା ନଇଁ ଯାଉଛି। ଦୁଃଖ କରନା ପୁତ୍ର, ଫେରାଇ ଦେଉଛି ତୋର ସୁଖର ସମ୍ପଦ।
କାହ୍ନା, ଏ କାହ୍ନା, କାହ୍ନା ରେ, ଏ ସୁଷମା, ଆରେ ଉଠ ଉଠ ସୁଷମା, ଉଠୁରେ କାହ୍ନା, କାହ୍ନା।
ଭଲ ହେଇଯାଇଛ, ତମେ ଭଲ ହେଇଯାଇଛ କାହ୍ନା?
ସୁଷମା, ଏ ସୁଷମା, ମୁଁ ସୁସ୍ଥ ହୋଇଯାଇଛି। ମୋ କାହ୍ନା ବି ସୁସ୍ଥ ହୋଇଯାଇଛି। ଏଇ ଜାଣିଛ, ସେଇ କପିଳାସ ଭୋଗୀ ଚନ୍ଦ୍ରଶେଖରଙ୍କ ଦ୍ୱାରା ଏସବୁ କିଛି ସମ୍ଭବ ହୋଇପାରିଛି।
ତମେ ସତ କହୁଛ?
ହଁ ସୁଷମା,
ଠାକୁର ଆମକୁ ବଞ୍ଚେଇ ଦେଇଛନ୍ତି।
ମୁଁ ସ୍ୱଚକ୍ଷୁରେ ଦର୍ଶନ କରିଛି ସୁଷମା, ସେଇ ଚନ୍ଦ୍ରଶେଖରଙ୍କୁ ମୋ ନିଜ ଆଖିରେ ମୁଁ ଦର୍ଶନ କରିଛି। ଆଉ ମୋ କାହ୍ନାକୁ ଆଉ ତୁମକୁ ସେ ଜୀବନ୍ୟାସ ଦେଇଛନ୍ତି।
ସ୍ୱାମୀ,
ହଁ ହଁ ରେ କାହ୍ନା, ଏଇ ଆଉ କେବେ କାହା ଆଗରେ ଆମେ କାନ୍ଦି କାନ୍ଦି କହିବାନି, ଆମେ କାନ୍ଦି କାନ୍ଦି କହିବାନି ଜାଳୁଛି ଦୀପାଳି ଲୁହରେ ମୋର।
ବାବା।
ହସିବାକୁ କିଛି କାରଣ ତ ନାହିଁ, ସାତ ପାର ହେଲା ଲୁହ। ଲୁହ ଆଇନାରେ ଅଛି ପଲକାଇ, ଆପଣାର ସେଇ ମୁହଁ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗେ କେବେ ଦେଲା ଭଣ୍ଡେଇ। ହସିବା ବଦଳେ କନ୍ଦେଇ ତାର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି